Hello friends, welcome to Lily's Garden. Friends, ଦେଖନ୍ତୁ, ଆଜି ମୁଁ ଅନଲାଇନରେ କ'ଣ ଗଛ ମଗେଇଛି। ଗୋଟିଏ ଅର୍କିଡ଼ ଗଛ ମଗେଇଛି, ଅର୍କିଡ଼ ଗଛ ମଗେଇଛି। ସେଇ ଗଛଟିକୁ ମୁଁ କେମିତି ଲଗେଇବି ତାହା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଅନଲାଇନରୁ ଅର୍କିଡ଼ ଗଛଟିଏ ମୋତେ 120 ଟଙ୍କାରେ ମୁଁ ମଗେଇଛି। ଦେଖନ୍ତୁ, ଦେଖିବା, ବାହାର କରିବା, ତା ଅବସ୍ଥା କେମିତି ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛଟି ଏମିତି ଅବସ୍ଥାରେ ଅଛି, ପ୍ରାୟତଃ ଭଲ ଅଛି। ତାକୁ ଆମେ କିପରି ଲଗେଇବା ଦେଖନ୍ତୁ। ଏଇ ଅର୍କିଡ଼ ଗଛ ପାଇଁ ମାଟିର ଆବଶ୍ୟକତା ହୋଇନଥାଏ। ଇଏ ଦେଖନ୍ତୁ, ଇଏ ମୋର ଗୋଟିଏ ଫ୍ଲାୱାର ବାସ୍କେଟ୍, ଫୁଲ ତୋଳା, ଏହାକୁ ମନ୍ଦିର ନେବା ଫୁଲ ତୋଳା। ଏଇଟା ଫାଟି ଯାଇଥିଲା। ଅର୍କିଡ଼ ଗଛ ପାଇଁ ବହୁତ ଜାଲି ଥିବା ପଟ୍ ଆବଶ୍ୟକ, ତେଣୁ ମୁଁ ଏହାକୁ ଅର୍କିଡ଼ ଗଛ ଲଗାଇବା ପାଇଁ ବ୍ୟବହାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏସବୁ ନଡ଼ିଆ କତାର ହୁକ୍ସକୁ ସବୁ ଏମିତି ନଡ଼ିଆ କତା ଖଣ୍ଡକୁ କାଟି ନେଇଛେ। ତାକୁ ସବୁ ଏମିତି ଏଇ ବକେଟ୍ ଦେହରେ, ଏଇ ପଟ୍ ଦେହରେ ଏମିତି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏଇ ପଟ୍ ଦେହରେ ପକାଇ ନେବା। ତାପରେ ଏମିତି ଗଛଟିକୁ ଏମିତି ସଜେଇ ଥୋଇଦେବା। ଇଏ ମୋର ଦୁଇଟି ଗଛ, ଦୁଇଟି ଗଛ ମୁଁ ମଗେଇଥିଲି। ଦୁଇଟି ଯାକ ଗଛକୁ ଏଇ ବାସ୍କେଟ୍ରେ, ଫ୍ଲାୱାର ବାସ୍କେଟ୍ରେ ହିଁ ଲଗେଇ ନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି କାଠର କୋଇଲା, ଯେଉଁ କାଠ ଜାଳୁଛେ ତାର କୋଇଲା। ସେଇ କୋଇଲା ଖଣ୍ଡକୁ ମଧ୍ୟ ଏଥିରେ ଏମିତି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଇଦେବା। ଅର୍କିଡ଼ ଗଛ ଏଇଗୁଡ଼ାକରେ ହିଁ ଭଲ ହୋଇଥାଏ, ତାକୁ ମାଟି ଆବଶ୍ୟକ ହୋଇନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କାଠର ଛାଲି। ଏଇ କାଠ ଛାଲିକୁ ମଧ୍ୟ ଏମିତି ଦେଇଦେବା। ତାର ଅର୍କିଡ଼ ଗଛଟି ତା ମୂଳ ସବୁବେଳେ ମଇଶ୍ଚରାଇଜ୍ ରହିବା ଦରକାର, ତେଣୁ ତାକୁ ଏମିତି ଏଗୁଡ଼ା ଦେହରେ ଲଗାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ନଡ଼ିଆର ପିସ୍ ଦେଇଦେବା, ଏମିତି ଦେଇଦେବା। ପୁଣି ଆଉ ଥରେ କିଛି କାଠ କୋଇଲାକୁ ଏମିତି ଦେଇଦେବା, ଏମିତି ତା ଉପରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ମଧ୍ୟ ଏଇ ଅର୍କିଡ଼ ଗଛ ଆଣିକି ଏମିତି ଲଗେଇ ପାରିବେ। ଏ ଅର୍କିଡ଼ ଫୁଲଟି ଦେଖିବାକୁ ବହୁତ ସୁନ୍ଦର, ସେ ପୁରା ପେନ୍ଥା ପେନ୍ଥା ହୋଇ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲଗେଇ ନେବା। ତାପରେ ପୁଣି ଏମିତି ନଡ଼ିଆ କତାର ପିସ୍କୁ ଦେଇଦେବା। ଦେଇ ଦେଇ ତାପରେ ଏମିତି ପାଣି ଛିଞ୍ଚିଦେବା। ଫ୍ରେଣ୍ଡସ୍, ଆମେ ସବୁଦିନ ପ୍ରାୟ 2 ଦିନରେ 3 ଦିନରେ ଏମିତି ପାଣି ଟିକେ ଛିଞ୍ଚାଡ଼ି ଦେଉଥିବା। ଦେଖନ୍ତୁ, ୟା ଗଛ ମୂଳ ସବୁବେଳେ ଓଦାଳିଆ ରହିବା ଦରକାର, ତେଣୁ ଏଇ ନଡ଼ିଆ କତା ବହୁତ ପାଣି ଧାରଣ କ୍ଷମତା ରଖିଥାଏ। ସେ ବହୁତ ସମୟ ଓଦା ହେଇକି ରହେ ଏବଂ ଗଛଟିକୁ ଓଦାଳିଆ ରଖିଥାଏ। ତାପରେ ଆମେ ଏମିତି ଏଇ ଇଏକୁ, ଏଇ ବାସ୍କେଟ୍ର ହ୍ୟାଣ୍ଡେଲକୁ ଏମିତି ଧରି ଗୋଟିଏ ଫିତା ସାହାଯ୍ୟରେ ଯେଉଁଠି ମଧ୍ୟ ଓହଳେଇ ଦେଇପାରିବା। ଫଳରେ ଫୁଲଟି ଫୁଟିଲେ ଏମିତି କାନ୍ଧି ହୋଇ ଦୁଇ ପଟକୁ ଓହଳିକି ସୁନ୍ଦର ଦିଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଅର୍କିଡ଼ ଗଛ ଆଣି ଏହିପରି ଭାବରେ ଲଗାନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଦେଖିଲେ ଲାଇକ୍, ସେୟାର ଓ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.